ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି କଟକ ଜିଲ୍ଲାର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ପାଳନ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଜନସଚେତନ ଅଭିଯାନ।
କର୍ମୀ, ପଦାଧିକାରୀ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୁଁ ଏତିକି କହିବି, ଆମେ ସମସ୍ତେ ଏଇ ଯୋଉ କରୋନା ରୂପକ ମହାମାରୀ ଦେଶକୁ ଗ୍ରାସିଛି।
ବିଜୁ ଜନତା ଦଳ ସଭାପତି ଶ୍ରୀ ରବୀନ୍ଦ୍ରନାଥ ରାଉତ, ଆଠଗଡ଼ ଏନ୍ସିସି ସଭାପତି ଶ୍ରୀ ଶିଶିର ପ୍ରସାଦ ମାନସିଂ, ଧୁସୁରିଆ ଗ୍ରାମ ପଞ୍ଚାୟତର ସଭାପତି ଶ୍ରୀ ନିରାକାର ଲେଙ୍କା ପ୍ରମୁଖ ଯୋଗଦେଇ ଜନସଚେତନ କାର୍ଯ୍ୟକୁ ଆରମ୍ଭ କରିବା ସହ ଧୁସରିଆ ଜେନିପୁର ଅଞ୍ଚଳରେ ପ୍ରାୟ 300ରୁ ଅଧିକ ମାସ୍କ ବଣ୍ଟନ କରିଥିଲେ। ଏଥିସହିତ ଜନସାଧାରଣଙ୍କୁ କିଭଳି ଭାବେ ଏହି କରୋନା ମହାମାରୀରୁ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବେ, ତାହା ମଧ୍ୟ ସଚେତନ କରାଇଥିଲେ। ସୂଚନାରୁ ପ୍ରାପ୍ତ ଯେ ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଦୁଇ ଜଣ ବିଜେପି କର୍ମୀ ଯଥା ଶ୍ରୀ ମହେଶ୍ୱର ରାଉତ, ଅଶୋକ ପ୍ରଧାନ ବିଜେଡିରେ ମିଶି ଆଜି ଭଳି ଦିନରେ ବନ୍ଧୁ ମିଳନ ପର୍ବ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲଲାଟେନ୍ଦୁ ସେନାପତି, ପୂର୍ବତନ ନିର୍ଦ୍ଦେଶକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ, ଜାନକୀଲତା ନାୟକ, ଜିଲ୍ଲା ପରିଷଦ ସଭ୍ୟ, ବଟକିଶୋର ସେଠୀ, ନିର୍ଦ୍ଦେଶକ, ରାଜ୍ୟ ସମବାୟ ସଂଘ, ଶ୍ରୀଧର ଜେନା, ପୂର୍ବତନ ସରପଞ୍ଚ, ଧୁସରିଆ ଗ୍ରାମ ପଞ୍ଚାୟତ, ଯୋଗୀନାଥ ବେହେରା, ସରପଞ୍ଚ, ଧୁସରିଆ ଗ୍ରାମ ପଞ୍ଚାୟତ, ଅଞ୍ଜନ ଦେହୁରୀ, ସମିତି ସଭ୍ୟ, ଧୁସରିଆ, ଲକ୍ଷ୍ମୀପ୍ରିୟା ବେହେରା, ପୂର୍ବତନ ସରପଞ୍ଚ, ଧୁସରିଆ, ସ୍ନେହଲତା ପ୍ରଧାନ, ସଭାପତି, ବିଜୁ ମହିଳା ଜନତା ଦଳ, ବଳଭଦ୍ର ବାଘ, ପୂର୍ବତନ ଜିଲ୍ଲା ପରିଷଦ, ମନୋଜ ପ୍ରଧାନ, ଯୁବନେତା, କୃଷ୍ଣଚନ୍ଦ୍ର ଦଳାଇ, ଅଧ୍ୟକ୍ଷ, ଆଠଗଡ଼ ପଞ୍ଚାୟତ ସମିତି ପ୍ରମୁଖ ଉପସ୍ଥିତ ଥିଲେ।